ସ୍କୁଲରେ ଲାଗିଗଲା ନିଆଁ। ହୁତୁ ହୁତୁ ହୋଇ ଜଳିଲା ପଞ୍ଚମ ମହଲା। ନିଆଁ ସିନା ଆୟତ ହେଲା, ହେଲେ ନିଆଁ ଲାଗିଲା କେମିତି? ସ୍କୁଲ ଭିତରେ ଥିଲେ ଛାତ୍ରଛାତ୍ରୀ। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିଲା ସ୍କୁଲର ପଞ୍ଚମ ମହଲା। ନିଆଁର ପ୍ରଭାବ ଏତେ ଭୟଙ୍କର ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ବ୍ୟାପିଗଲା ଚାରିଆଡ଼େ। କାଚ କବାଟ ଭାଙ୍ଗି ଜଣକ ପରେ ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିଲା। ଏ ଘଟଣା ହେଉଛି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ପଞ୍ଚାୟତ ଅଫିସ ନିକଟରେ ଥିବା ଏକ ସ୍କୁଲର। ସେଠି ଅଚାନକ ଲାଗିଗଲା ନିଆଁ। ଏହି ଅଗ୍ନିକାଣ୍ଡରେ ଫସିଗଲେ ତିନି ଉର୍ଦ୍ଧ୍ୱ ଛାତ୍ର। ସେମାନଙ୍କୁ ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଥିଲେ। ତେବେ ସ୍କୁଲରେ ନିଆଁ ଲାଗିବାର ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ହୁତୁ ହୁତୁ ହୋଇ ଜଳି ଚାଲିଥିଲା ବେଶ କିଛି ସମୟ। ସ୍କୁଲରେ ହଠାତ୍ କିପରି ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ତମାଣ୍ଡୋ ଓ ଜଟଣୀର ଦୁଇଟି ଅଗ୍ନିଶମ ବାହିନୀ ନିୟୋଜିତ ଥିଲେ। ତିନି ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ କଲେଜରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନେଇ ଉଠିଛି ପ୍ରଶ୍ନ। ଅଗ୍ନିଶମ ଅଧିକାରୀ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହା ଉପରେ ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ ଅବନୀ ସ୍ୱାଇଁ।
ଯେହେତୁ ଜନଗହଳି ଭିତରେ ଅଛି ଓ ଯେହେତୁ ସେ ସମ୍ପୂର୍ଣ୍ଣ ଫ୍ଲୋରଟା ଗ୍ଲାସ୍ ଡୋର୍ ଦ୍ୱାରା କଭର୍ ହେଇଥିଲା, ତେଣୁକରି ଧୂଆଁଟା ବହୁତ ଆକାରରେ କେବଳ ଏଣ୍ଟ୍ରାନ୍ସ ଡୋର୍ ପଟେ ହିଁ ଏକ୍ଜିଷ୍ଟ ମାନେ ବାହାରୁଥିଲା ଓ ତେଣୁକରି ଆମ ଟିକେ କଷ୍ଟସାଧ୍ୟ ବି ହେଉଥିଲା। ତେଣୁକରି ଧୀରେ ଧୀରେ ଆମେ ନିଆଁ କଲା ପରେ ଧୀରେ ଧୀରେ ଗୋଟେ ଡୋର୍ ଭାଙ୍ଗିକିରି ପଶିଥିଲୁ ଭିତରେ।
ସାର୍, ଦେଖା ହେଇଥିଲା ଯେ ଯେଉଁ ସ୍ଥାନୀୟ ଲୋକେ କହିବା କଥା 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭିତରେ ଫସି ରହିଥିଲେ। ଏ ନେଇକି କିଛି ସାର୍ ଜଣାପଡ଼ିଛି?
ଦେଖନ୍ତୁ, ଆମ ସେ ଯେଉଁ ତାଙ୍କର ଯେଉଁ ଅଛି ସ୍କୁଲ ବିଲ୍ଡିଂଟା, ଗୋଟେ ସାଇଡ଼୍ ସେ ସ୍କୁଲ ବିଲ୍ଡିଂରେ ଗୋଟେ ପଟେ କ୍ଲାସ୍, ଗୋଟେ ପଟେ ହଷ୍ଟେଲ ଅଛି। କିନ୍ତୁ ଆମେ ଯେଉଁ ସମୟରେ ଆସିଲୁ, ସେ ସମୟରେ ଆମେ ଯାହା ଆମ ପାଖରେ ଖବର ଅଛି, କୌଣସି ପ୍ରକାର ସିରିୟସ୍ କାଜୁଆଲିଟି କାହାର ହେଇନାହିଁ ଓ ଆମେ ସେ ଫ୍ଲୋରଟା ଆକ୍ଚୁଆଲି ଅନୟୁଜ୍ ହେଇଥିଲା ତାଙ୍କର।
ସେପଟେ ନିଆଁ ସ୍କୁଲର ଷ୍ଟୋର ରୁମ୍ରେ ଲାଗିଛି। କେବଳ କିଛି ଗଦି ଟକିଆ ଜଳିଛି, ବାକି କୌଣସି ପ୍ରକାର କ୍ଷତି ହୋଇନାହିଁ ବୋଲି କହିଛନ୍ତି ସ୍କୁଲ ମାଲିକ ଶଶାଙ୍କ ଶେଖର କାନୁନଗୋ।
କେମିତି ଲାଗିଲା ଆଉ
ଏଇଟା ଆମେ ଗେସ୍ କରୁଛୁ ସର୍ଟ ସର୍କିଟ୍ ପାଇଁ। ଯେହେତୁ ଆମର ଛୁଟି ଥିଲା, କୌଣସି ପିଲା କେହି କିଛି ନଥିଲେ, ବୁଝିପାରୁଛନ୍ତି? ଖାଲି ଆମର ୱାର୍ଡେନ୍, ସିକ୍ୟୁରିଟି ସୁପରଭାଇଜର ଥିଲେ। ତ ସିଏ ହେଲାଠୁ ଆମେ ଫାୟାର ବ୍ରିଗେଡ଼କୁ ଡାକିଲୁ। ଆମର ଯେଉଁଠି ବି ଲାଗିଛି, that is in the fifth floor। ସେଇଟା ଆମର ଷ୍ଟୋର ରୁମ୍। ସେଠି ଗଦି, ପ୍ଲାଏ, ଡେସ୍କ ବେଞ୍ଚ ଥିଲା।
ସେ କୁହାଯାଉଛି 50ରୁ ଅଧିକ ପିଲା ଥିଲେ।
ନାଇଁ, ପିଲା ପିଲି କିଛି ନାଇଁ, କୌଣସି କିଛି ସେମିତି କିଛି
ତିନି ଜଣଙ୍କୁ ଏବେ ମେଡିକାଲ?
ନାଇଁ, ମେଡ଼ିକାଲ ନାହିଁ। ଆଉ ଏଇଠି ଯେଉଁଠି ସବୁ ପିଲା ଥିଲେ, ସିଏ ସବୁ ଗଲେ ଘରକୁ।
ଆମ୍ବୁଲାନ୍ସ?
ଆମର କୌଣସି ନାଇଁ, ଆମ ପିଲା କୌଣସି ଆମ୍ବୁଲାନ୍ସ ଯାଇନାହାନ୍ତି।
ଆମ୍ବୁଲାନ୍ସରେ ତିନି ଜଣ
ତେବେ ଏଭଳି ଅଗ୍ନିକାଣ୍ଡ ଶିକ୍ଷାନୁଷ୍ଠାନ ପାଇଁ ଏକ ସତର୍କ ଘଣ୍ଟି। ଏଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଛି କି ନାହିଁ, ସେ ନେଇ ଯାଞ୍ଚ ହେବା ନିହାତି ଜରୁରୀ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।